ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଫାଟି ଆଁ କରିଥିବାରୁ ବର୍ଷା ହେଲେ ଗଳୁଛି ପାଣି। ପାଦେ ପାଦେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବିପଦ ରହିଛି। ତଥାପି କୋଠରୀଗୁଡ଼ିକ ମରାମତି କରାଯାଉ ନାହିଁ। ଅନ୍ୟ କିଛି ବିକଳ୍ପ ନଥିବାରୁ ରୋଷେଇ ଘର କୋଠରୀରେ ପିଲାଙ୍କୁ ଶିକ୍ଷାଦାନ କରାଯାଉଛି। କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଲମତାପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଏମିତି।
ଭଙ୍ଗା ଘରେ ଚାଲିଛି ପାଠପଢ଼ା। ଶ୍ରେଣୀଗୃହ କାନ୍ଥ ଫାଟି ଆଁ କରିଥିବା ବେଳେ ଆଜବେଷ୍ଟଗୁଡ଼ିକ କଣା ହୋଇଯାଇଛି। ବର୍ଷା ଦିନରେ କେମିତି ପଢ଼ିବେ ଛାତ୍ରଛାତ୍ରୀ? ଚାରିଟି ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ଥିବାରୁ କେତେବେଳେ ଯେ ଅଘଟଣ ଘଟିବ କହିହେବ ନାହିଁ। ସମସ୍ତ ଛାତ୍ରଛାତ୍ରୀଙ୍କୁ ରୋଷେଇ ଗୃହର ଗୋଟିଏ କୋଠରୀରେ ପାଠ ପଢ଼ାଯାଉଛି। ଏ ହେଉଛି ଲମତାପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସ୍କୁଲର ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇନି।
ମାନେ ଏଇ ଯେଉଁ ଭଙ୍ଗା ଘରେ ପଢ଼ୁଛ, କେତେ ଦିନ ହେଲା ଏମିତି ପାଠ ପଢ଼ୁଛ?
5 ବର୍ଷ ହେଲା।
ଏଇଭଳିଆ ଭାବରେ ପଢ଼ୁଛ ତ ବର୍ଷା ଦିନ କେମିତି କରୁଛ?
ବର୍ଷା ଦିନରେ ସାଇଡ଼ରେ ବସୁଛୁ।
ସାଇଡ଼ରେ ବସୁଛ? ଏ ପାଣି ତ ଜମି ଯାଉଥିବ, ଏ ଭିତରେ କେମିତି କ'ଣ କରୁଛ?
ବେଞ୍ଚରେ ବସି ପଡ଼ୁଛୁ, ନହେଲେ ଗୋଟେ ସାଇଡ଼ରେ ବସି ପଡ଼ୁଛୁ।
ପିଲାମାନେ ବହୁତ କଷ୍ଟରେ ବସନ୍ତି ଏବଂ ମଝିରେ ଯେଉଁ ପାଣି ପଡ଼େ, ପୁରା ଛପର କିଛି ନାହିଁ, ମାନେ ବହି ଖାତା ସେମାନଙ୍କ ତ ଭିଜିଯାଏ। ଆମେ ଖାଲି ଏଇଠି ସାଇଡ଼ରେ ଧରିକି ପଢ଼ୁ ଏବଂ ସାଇଡ଼୍ କରିକି ପିଲାମାନେ ଛିଡ଼ା ହେଇକି ମଧ୍ୟ ପଢ଼ାନ୍ତି।
ସ୍କୁଲ ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ଏନେଇ ବ୍ଲକ ଶିକ୍ଷା ଅଧିକାରୀ, ବିଡିଓ ଏବଂ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ଡିଇଓ, ବିଡିଓ, ଜେଇ ଏବଂ ଜିପିଓ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ବିଡିଓ କହିଛନ୍ତି, ଗତବର୍ଷ ଅର୍ଥ ବ୍ୟୟ କରିବା ପାଇଁ ଟଙ୍କା ନଥିଲା। ଚଳିତ ବର୍ଷ ଶ୍ରେଣୀଗୃହ ମରାମତି ଦିଗରେ ପଦକ୍ଷେପ ନିଆଯିବ।
ଆମର 7ଟା ଶ୍ରେଣୀ ପ୍ରକୋଷ୍ଠରୁ 4ଟା ଶ୍ରେଣୀ ପ୍ରକୋଷ୍ଠ ଡେଲାପିଡେଟେଡ୍ ଅବସ୍ଥା, ଯେଉଁଠି ବସି ହେବନି। ଆଉ ବର୍ତ୍ତମାନ ଆମେ ଯେତେବେଳେ ସ୍କୁଲ ଖୋଲିଲୁ, ଦେଖିଲୁ ସାପ 4ଟା ବୁଲୁଛନ୍ତି ମଧ୍ୟ। ତେଣୁକରି କ'ଣ କରିବୁ, ସେ ଆଗ ସଫାସୁତୁରା କଲୁ। ଭୟ ଲାଗୁଛି ପିଲାଙ୍କୁ ବସିବା ପାଇଁ। ଆଉ ଯେଉଁ ଅବସ୍ଥାରେ ଅଛି ସେ କ୍ଲାସରୁମ୍ ଆଗ, କେତେବେଳେ କେଉଁ ପ୍ରକାର କ'ଣ ହେବ, ଏ ବିଷୟରେ ବି ମୁଁ ଆମର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରିବି।
ଯେହେତୁ ବର୍ତ୍ତମାନ ସର୍ବଶିକ୍ଷା ଅଭିଯାନର ଫଣ୍ଡିଂ ବ୍ୟବସ୍ଥା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ହେଇପାରିଲାନି। କିନ୍ତୁ ମୁଁ ଯାହା ଚିନ୍ତା କରୁଛି, ଏହା ଆର୍ଟ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରି ଚିଠିଟିଏ ଲେଖିବି, ଯାହାଫଳରେ କି ଏହି ଗୃହ କାର୍ଯ୍ୟ ଆରମ୍ଭ ହୋଇପାରିବ।
ଏଟାକୁ ଖୁବ୍ ଶୀଘ୍ର ହିଁ ଏଇ ବର୍ଷର ଆକ୍ସନ୍ ପ୍ଲାନ୍ରେ ହିଁ ଏହାର ସଲ୍ୟୁସନ୍ କରାଯିବ।
ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ କେବେ ପ୍ରଶାସନ ମୁଣ୍ଡରେ ଚେତା ପଶିବ? ଯଦି କୌଣସି ମୁହୂର୍ତ୍ତରେ ଅଘଟଣ ଘଟେ, ତେବେ ବହୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଜୀବନ ପ୍ରତି ବିପଦ ରହିଛି। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମ୍ବତାଙ୍କ ରିପୋର୍ଟ, ନ୍ୟୁଜ୍ 7।